ବାବା, ମୋତେ ଡାକିଲେ?
ହଁ, ଆ। ଭକ୍ତି, ତୁ ତୋର ନିମ୍ନ ମଧ୍ୟବିତ୍ତ ଶାଶୁ ଶ୍ୱଶୁର ପାଖରେ ନ ରହି ମୋ ପାଖରେ କାହିଁକି ପଡ଼ି ରହିଛୁ, ସେ କଥା ମୋତେ ଅଜଣା ନାହିଁ। ଦେଖ, ତୁ ଯଦି ମୋ ପାଖରୁ ମୋଟା ଅଙ୍କର ସମ୍ପତ୍ତି ନେବାକୁ ଚାହୁଁଛୁ, ତାହେଲେ ତୁ ସେୟା କରିବୁ ଯାହା ମୁଁ ଚାହିଁବି। ଓକେ?
ଇଏ ତ ଶାନ୍ତିରେ ଶୋଇଛନ୍ତି, କିନ୍ତୁ ମୋତେ ତ ଏଠି ନିଦ ହିଁ ହେବନି। ମୁଁ ଯାଉଛି ତଳେ ଶୋଇବି। ହେ ପ୍ରଭୁ, ମୁଁ ଜାଣିଛି ସବୁ ତମର ଇଚ୍ଛାରେ ହିଁ ହେଉଛି। ଖାଲି ଗୋଟିଏ ଗୁହାରି ଅଛି, ତମେ ସବୁବେଳେ ମୋ ସାଙ୍ଗରେ ରହିବ, କେବେ ବି ମୋତେ ଏକା ଛାଡ଼ିବନି।
ଆଚ୍ଛା, ମୋ ସାଙ୍ଗରେ ଚିଟିଂ? ଠିକ ଅଛି, ସକାଳେ ଉଠ, ଏ ଅବିର କମାଲ ଦେଖିବ।
ହେ ଭଗବାନ, ଏତେ ଡେରି ହେବ ମୁଁ ଆହୁରି ଶୋଇଛି। ହେ ଭଗବାନ, ଇଏ କ'ଣ? ମୁଁ ଆସିକି ତଳେ ଶୋଇଲି ବୋଲି ଇଏ ବି ମୋ ପାଖରେ ଆସିକି ତଳେ ଶୋଇପଡ଼ିଛନ୍ତି।
ଆଉ ସବୁଦିନ ବି ଶୋଇବି। ଆମେ ଦି ଜଣ ପାଖାପାଖି ଶୋଇବା ଆଉ ମଝିରେ ତକିଆର ପାଚେରୀ ରହିବ, ଏହା କଥା ହେଇଥିଲା କି ନାହିଁ? କିନ୍ତୁ ତମେ ତ ତମ କଥା ଭାଙ୍ଗିଦେଲ। ମୁଁ କିନ୍ତୁ ମୋ କଥା ରଖିଛି, ଦେଖ ରଖିଛି କି ନାହିଁ।
ମୁଁ କ'ଣ କରିଥାନ୍ତି ଯେ, ମୋତେ ଖଟ ଉପରେ ନିଦ ହୁଏନି, ଆଉ ଏମିତି ପାଖାପାଖି ଶୋଇବା ପରେ ବି ମୋତେ ନିଦ ହେଲାନି, ସେଇଥିପାଇଁ ମୁଁ ଆସିକି ତଳେ ଶୋଇଲି। କିନ୍ତୁ ମୁଁ ତଳେ ଶୋଇଲି ବୋଲି ତମେ କ'ଣ ପାଇଁ ତଳେ ଆସିକି ଶୋଇଲ? ଏମିତିରେ ମୋତେ ପାପ ହେବନି?
ହବ ତ, କଥା ଦେଇ କଥା ନ ରଖିଲେ ପାପ ତ ହବ। ପାପ ହଉ, ଭଲ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ତଳେ ଶୋଇବି ହେଲା। କିନ୍ତୁ ହଁ, କିନ୍ତୁ ତମକୁ ବି କଥା ଦେବାକୁ ପଡ଼ିବ, ତମେ ବି ୟା ପରଠୁ ତଳେ ଆଉ ଶୋଇବନି। କୁହ, ରାଜି?
ଅଭି, ଅଭି, ଆରେ ଜଲ୍ଦି ଉଠ, ଘରେ ବହୁତ ବଡ଼ ଚୋରି ହେଲାଣି, ଉଠ ଅଭି।
ଆଚ୍ଛା ଉଠ, ଜଲ୍ଦି ବାହାର ରଖ। ଏଇ ବିଛଣାଟା ନେଇ ସେଠି। ଆଚ୍ଛା ଶୋଇବ, ଯାହାହେଲେ ବି ତମେ ଏବେ ଘରର ଜଣେ, ତେଣୁ ତମକୁ ବି ମୋ ସାଙ୍ଗରେ ତଳକୁ ଯିବାକୁ ପଡ଼ିବ। ଓକେ, ଆସ।
ଆରେ ଜଲ୍ଦି ଚାଲ, ତଳେ ସମସ୍ତେ ଅଛନ୍ତି, ଚୋରି ହେଇଗଲାଣି।
କ'ଣ ହେଲା? ଘରୁ ଗହଣା ଚୋରି ହେଇଗଲା? କେମିତି? ଘରର ସବୁ କବାଟ ଝରକା ତ ବନ୍ଦ ଥିଲା। ଚୋର ପବନରେ ଆସିକି ପବନରେ ବି ଯାଇପାରିବନି। ତାପରେ ଘରର ଗୋଟେ ବି ଜିନିଷ ଏପଟ ସେପଟ ହେଇନି। ଚୋର କ'ଣ ଆସିଥିଲା ବାଛିକି ଏତିକି ଗହଣା ନେବ?
ଚୋର ଆସିଥାଇପାରେ, କିନ୍ତୁ ବାହାରକୁ ଯାଇନଥାଇପାରେ।
ବୁଝିପାରିଲିନି।
ଏ ଘରେ କେହି ଚୋର ନଥିବେ ବୋଲି ତୁ କେମିତି ସିଓର ହେଇଯାଉଛୁ?
ଉମା, ତା ମାନେ ଏ ଘର ଭିତରୁ କେହି ଚୋରି କରିଛି, ତୁ ଏଇଆ କହିବାକୁ ଚାହୁଁଛୁ ନା?
ବର୍ତ୍ତମାନ ପାଇଁ ହଁ ମା, ମୁଁ ଠିକ୍ ସେଇଆ କହିବାକୁ ଚାହୁଁଛି। ଏ ଘରର ସବୁ ସର୍ଚ୍ଚ ସରିଲା ପରେ ଯଦି କାହା ପାଖରେ କିଛି ନ ମିଳେ, ତାହେଲେ ମୁଁ ମୋ କଥା ଫେରେଇ ନେବି। ଆଉ ଯଦି ମା କାହା ପାଖରୁ କିଛି ମିଳିଲା, ତାହେଲେ ମା ମୁଁ ଭାବିବି ଆମ ଘରେ ଏଇଟା କାହାର ଗୋଟେ ନିଶ୍ଚିତ ଛୋଟଲୋକିର କାମ।
ମାମା, ତମେ କାହିଁ ଏମିତି ମୁହଁ ତଳକୁ କରି ବସିଛ? ମାମା, ଚୋରି ଯିଏ ବି କରିଥାଉ ନା କାହିଁକି, ଚୋରକୁ ଧରିବା ପାଇଁ ଯାହା ବି ଦରକାର ଆମେ ସେୟା କରିବା। ସେ ଯିଏ ବି ହେଇଥାଉ ନା କାହିଁକି, ଚୋରି ଯିଏ ବି କରିଥିବ ତାର ଏ ଘରେ କିଛି ବି ସ୍ଥାନ ନାହିଁ।
ଶଙ୍ଖା ସିନ୍ଦୁରର ରାଣ ଦେଇ ମୋ ମୁହଁ ବନ୍ଦ କରି ଦିଆହେଇଛି ଅଭି। ସେଇଥିପାଇଁ କହିପାରୁନି ଯେ ତୋ ବାପା ହିଁ ତୋ ବିରୁଦ୍ଧରେ ଏ ଚକ୍ରାନ୍ତ କରିଛନ୍ତି।
କହିପାରୁନି କି ସହିପାରୁନି, ଖାଲି ଭିତରେ ଭିତରେ ଛଟପଟ ହଉଛି। ଏବେ ତତେ ଆଉ ଶ୍ରଦ୍ଧାକୁ ସେ କାଳିଆ ଠାକୁରୀ ସାହା।
ମାମା।
ହଁ, ଦୋଷୀ ଧରା ପଡ଼ିବା ଦରକାର। ଯେ ଦୋଷ କରିଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର, ସେ ଯିଏ ବି ହଉନା କାହିଁକି। ହଁ।
ଆଚ୍ଛା, ଏବେ ତାହେଲେ ଆମ ସମସ୍ତଙ୍କର ତଲାସି ନିଆଯିବ? ଯେଉଁମାନେ ଏକଥା କହୁଛନ୍ତି ସେମାନେ ଥରେ ଭାବିଛନ୍ତି ଆମମାନଙ୍କୁ କେମିତି ଲାଗିବ? ଅନ୍ୟମାନଙ୍କ କଥା ସେମାନେ କହିବେ, କିନ୍ତୁ ମୋ ପାଇଁ ଏଟା ବହୁତ ବଡ଼ ଅପମାନ ବୋଲି ଲାଗୁଛି। ବାବା, ମାମା, ଆପଣମାନେ ଚୁପ୍ ହେଇ ଠିଆ ହେଇଛନ୍ତି କେମିତି? କିଛି କହୁନାହାନ୍ତି କାହିଁକି? ଆମ ଉପରେ ଘରେ ସନ୍ଦେହ କରାହଉଛି।
ସରି ବଡ଼ବାପା, ମୁଁ ଚାହୁଁନି ମୋ ରୁମ୍ ସର୍ଚ୍ଚ ହଉ। ମୁଁ ଏ କଥାରେ ବିଲକୁଲ ବି ରାଜି ନୁହେଁ। ଅଫିସରେ ପ୍ରଚୁର ହେରଫେର କରି ମୁଁ ଯାହା ଟଙ୍କା ରଖିଛି ଆଉ ଯେଉଁ ସବୁ ହିସାବ ଖାତା ଲୁଚେଇକି ରଖିଛି, ସେସବୁ ଧରା ପଡ଼ିଯିବନି ତ?
ଭାଇ, ମୁଁ କ'ଣ କହୁଥିଲି କି।
କାହାର କିଛି କହିବା ଦରକାର ନାହିଁ। ଏଇଟା ଗୋଟେ ମାମୁଲି କଥା ନୁହେଁ। ଯଦି ସମସ୍ତେ ନିଜ ନିଜ ଇଚ୍ଛାରେ ରାଜି ନ ହୁଅନ୍ତି, ତାହେଲେ ମୁଁ ବାଧ୍ୟ ହେଇକିରି ପୋଲିସ ଡାକିବି।
ଉମା, ଆଜି ପର୍ଯ୍ୟନ୍ତ ଏ ଘରକୁ ପୋଲିସ ଆସିନି ଆଉ ଆଜି ବି ଆସିନି। ଆଉ ସତରେ ଯଦି ତୁ ଏ ଘର ଲୋକଙ୍କୁ ସନ୍ଦେହ କରୁଛୁ, ତାହେଲେ ମୁଁ ତୋତେ ପରମିସନ୍ ଦେଉଛି, ତୁ ସର୍ଚ୍ଚ କରିପାରୁ।
ମୁଣ୍ଡ ଜଳୁଛି, ମୁଣ୍ଡ ଜଳୁଛି। କେତେ ଟାଇମ୍ ହେଲା ଆଇସ୍ ବ୍ୟାଗ୍ ମାଗିଲି, ଏତେ ଯାଏ ଆଇସ୍ ବ୍ୟାଗ୍ଟା ଆସିଲାନି। ଆରେ, ଆଇସ୍ ବ୍ୟାଗ୍ଟା ଆଣ, ଆଇସ୍ ବ୍ୟାଗ୍ଟା ଆଣ।
ଆସୁଛି ବେଟା, ଆସୁଛି।
ମୁଣ୍ଡ ଜଳୁଛି, ଜଳୁଛି, ଜଳୁଛି ମୁଣ୍ଡଟା।
ନେ ବେଟା, ଗୋଟେ ନୁହଁ, ଦି ଦିଟା ଆଇସ୍ ବକ୍ସ ଆଣୁଛି। ଗୋଟେ ମୁଣ୍ଡରେ ରଖିଦେ, ଆଉ ଗୋଟେ ବେକ ପଛରେ ରଖିଦେ, ପୁରା ଗୋଟେ ମିନିଟ୍ କୁଲ୍ ହେଇଯିବ।
ଦିଟା କଣ, 10ଟା ଆଇସ୍ ବ୍ୟାଗ୍ ଆଣିକି ଦେଲେ ବି ମୋ ମୁଣ୍ଡ ଥଣ୍ଡା ହବନି ଡାଡ୍। ଉମା ଅଙ୍କଲକୁ ଫୋନ୍ ଅପେକ୍ଷା କରି ବସିଛି। ଉମା ଅଙ୍କଲ କହିଥିଲେ ସେ ମୋତେ କଲ୍ କରିକି କହିବେ ସେ ଶ୍ରଦ୍ଧା ତାଙ୍କ ଘରୁ ବାହାରି ଯାଇଛି। ହେଲେ ଏତେବେଳେ ଯେ ତାଙ୍କ କଲ୍ ଆସିଲାନି। ମୁଁ ଫୋନ୍କୁ ଅପେକ୍ଷା କରି ବସିଛି ଡାଡ୍, ଫୋନ୍ କରିକି ବସିଛି ଡାଡ୍, ତାଙ୍କ କଲ୍ ଆସୁନି। ମୋ ଫୋନ୍ କରିନି, ମୋ ଆଖି ପଡ଼ିଲାଣି ଡାଡ୍, ତାଙ୍କ କଲ୍ ଆସୁନି, କଲ୍ କରୁନାହାନ୍ତି ସେ ଡାଡ୍। କାହିଁ କଲ୍ କରୁନାହାନ୍ତି ଡାଡ୍? ଡାଡ୍, କାହିଁ କଲ୍ କରୁନାହାନ୍ତି ଡାଡ୍? ଡାଡ୍, କାହିଁ କଲ୍ କରୁନାହାନ୍ତି ଡାଡ୍? ଡାଡ୍, କାହିଁ କଲ୍ କରୁନାହାନ୍ତି ଡାଡ୍?
ବେଟା, କୁଲ୍ ଡାଉନ୍, କୁଲ୍ ଡାଉନ୍ ବେଟା।
କାହିଁ କଲ୍ କରୁନାହାନ୍ତି?
ହବ, ସବୁ ହବ, ଟିକେ ଧୈର୍ଯ୍ୟ ଧର ବେଟା। ତୁ ଯୋଉ କଥା କହୁଛୁ ସେଟା ଏତେ ସହଜ ନୁହେଁ। ହଁ, ଉମାଶଙ୍କର କହିଛନ୍ତି ମାନେ ସେ ଯେମିତି ହେଲେ କିଛି ନା କିଛି କରିବେ, କିନ୍ତୁ ଟିକେ ୱେଟ୍ କର।
ରହିପାରିବିନି, ମତେ ଯିବାକୁ ପଡ଼ିବ। ବରଦାସ୍ତ କରିପାରୁନି ମୁଁ ଡାଡ୍, ବରଦାସ୍ତ ହଉନି।
କରିପାରୁନି ମୁଁ ବରଦାସ୍ତ।
ଏଲୋରା,
ସେ ଶ୍ରଦ୍ଧା ଭଳିଆ ଗୋଟେ ଫାଲତୁ ଝିଅ ମତେ ମାଙ୍କଡ଼ କହି ନଚେଇବ? ମୁଁ ନାଚିବି, ମୁଁ ନାଚିବି। ମୁଁ ସହିପାରୁନି। ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ଏଲୋରା ବେଟା, ଶୁଣ ଶୁଣ ବେଟା, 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 cool, have patience ବେଟା, have patience.
ଅଟକାଣି ମତେ ଡ୍ୟାଡ୍, ମୁଁ ଯିବି। ମୁଁ ବରଦାସ୍ତ କରିପାରୁନି।
ବେଟା,
ମତେ ନଚେଇବ ସେ? ମୁଁ ଯିବି ଆଉ ମୁଁ ସେ ଶ୍ରଦ୍ଧାକୁ ଦେଖେଇବି ମାଙ୍କଡ଼ ହାତର ଚାପୁଡ଼ା କେମିତି ଲାଗେ।
ବେଟା,
ମୁଁ ଖାସ ବରଦାସ୍ତ କରିପାରିବିନି ଡ୍ୟାଡ୍।
ଏଲୋରା।
ରାନୀ, ଏ ଘରୁ ସୁନା ଗହଣା ଚୋରି ହେବା କଥା ଶୁଣିଲୁ ଟି? ଏ ଘରେ ଯୋଉ କଥା କେବେ ଘଟି ନଥିଲା ସେଇଆ ହେଇଗଲା। ଏ ଘରକୁ ଚୋର ଆସିଲା କୋଉଠୁ? ହାତ କାଟିଦେଲୁ ଟି? ମୁଁ ସେତେବେଳୁ ଦେଖୁଛି ଛୁରୀ ଧରିକି ପରିବା କାଟୁଛୁ, ହେଲେ ତୋ ମନ ଯାଇ କୋଉଠି ଆଉ କାନ ଯାଇକି ଆଉ କୋଉଠି।
ନୂଆ ବୋହୂ ଏ ଘରେ ରୁହନ୍ତୁ ଏ ଘରର କିଛି ଲୋକ ଚାହାନ୍ତିନି। କାରଣ ଯାହା ବି ହଉ, ନୂଆ ବୋହୂ ଏ ଘରେ ପାଦ ଦେଲା ଦିନଠୁ ସେମାନଙ୍କ ଛାତିରେ କଣ୍ଟା ଫୁଟିଛି।
ତୁ କି କଥା କହୁଛୁ ମୁଁ ବୁଝିପାରୁନି। ଇସ୍, ତୋ କଥା ଯଦି ସତ ତାହେଲେ ଏବେ ଆମେ କ'ଣ କରିବା?
ଭାବ, ଆମେ ଏବେ କ'ଣ କରିପାରିବା?
ବାବା, ତଲାସି ମୋ ରୁମ୍ରୁ ଆରମ୍ଭ କରାଯାଉ। ମୁଁ ଏ ଘରର ବଡ଼ ପୁଅ, ଆଉ ବଡ଼ ପୁଅ ହିସାବରେ ମୋଠୁ ଆରମ୍ଭ କରିବା ଠିକ୍ ହେବ।
ମୁଁ ଯଦି ଓଲଟା କଥା କହେ, ପ୍ରଥମେ ସାନଠୁ ଆରମ୍ଭ କରାଯାଉ।
ଏ ଘରର ସବୁଠୁ ସାନ ମୁଁ। ଯଦି ବଡ଼ବାପା ତଲାସି ମୋଠୁ ଆରମ୍ଭ ହେବ ବୋଲି ଚାହୁଁଛନ୍ତି ତାହେଲେ ସେଇଆ ହଉ, ମୋର ଆପତ୍ତି ନାହିଁ।
ମୁଁ ତୋ କଥା କହୁନି, ମୋ ପୁଅ ଅଭି କଥା ମୁଁ କହୁଛି।
ଠିକ୍ ଅଛି ବାବା, ଆପଣ ମୋ ରୁମ୍ର ତଲାସି ପ୍ରଥମେ ନେବାକୁ ଚାହୁଁଛନ୍ତି ତ ମୁଁ ରାଜି ଅଛି, ଚାଲନ୍ତୁ।
ମୋର କହିବାର କଥା ହେଲା, ଅଭି ରୁମ୍ କାହିଁକି? ଅଭି ନୂଆ କରି ବାହା ହେଇଛି, ତା ରୁମ୍ରେ ନୂଆ ବୋହୂଟି ଅଛି, ସେମାନଙ୍କୁ ଖରାପ ଲାଗିଥାଇପାରେ। ମୋର କହିବା କଥା ହେଲା, ବଡ଼ମାନଙ୍କଠୁ ଷ୍ଟାର୍ଟ ହଉ। ଫାର୍ଷ୍ଟ ଆମ ରୁମ୍, ତାପରେ ଦିବ୍ୟଙ୍କ ରୁମ୍, ତାପରେ ରବିଙ୍କ ରୁମ୍, ଏମିତି ଭାବରେ। ତାପରେ ଯଦି ଦରକାର ପଡ଼ିଲା ତ ଅଭି ରୁମ୍ ସର୍ଚ୍ଚ କରିବ?
ଯୁକ୍ତି ତର୍କ କରି ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ମୁଁ ଚିଟ୍ ଗୁଡ଼ା ନମ୍ବରିଂ କରିକି ଆସିଛି, ସମସ୍ତେ ଗୋଟେ ଗୋଟେ କରିକି ଉଠେଇବେ, ଯାହାର ଯେଉଁ ନମ୍ବର ଆସିବ ସେଇ ଅନୁସାରେ ତଲାସି ହେବ। ଆଉ ଅପେକ୍ଷା କାହିଁକି, ଉଠାନ୍ତୁ, ଦେଖିବା କିଏ ଆଗରେ ଆଉ କିଏ ଶେଷରେ।
ଆମର 6। ଆମର 5।
ଆମର 8।
ମୋର 3।
4।
7।
ଆମର 1।
2। ତାହେଲେ ଆରମ୍ଭ ବିଶ୍ୱ ଭାଇ ରୁମ୍ଠୁ।
ଠାକୁରଙ୍କ ରାଣେ ଖାଇ କହୁଛି, ଭକ୍ତି ଦିଦି ଏଇ ରୁମ୍ରୁ ବାହାରକୁ ଯିବାର ମୋ ନିଜ ଆଖିରେ ଦେଖିଛି। ହେଲେ ଭକ୍ତି ଦିଦି ଏଇ ରୁମ୍କୁ ଯିବା ଆସିବା ସମୟରେ ଭାଇ ଭାଉଜ ଏଇ ରୁମ୍ରେ ନଥିଲେ।
ତୁ କେମିତି ଜାଣିଲୁ ସେମାନେ ନଥିଲେ ବୋଲି?
ଭାଉଜକୁ ଡାକିବା ପାଇଁ ଆସିଥିଲି ପରା, ମୋ ନିଜ ଆଖିରେ ଦେଖିଛି ଏଇ ରୁମ୍ରେ ଭାଇ ଭାଉଜ ନଥିଲେ। ତାପରେ ଶୁଣିଲି ଭକ୍ତି ଦିଦିଙ୍କ ସୁନା ଗହଣା ଚୋରି ହେଇଛି। ସେଇଠୁ ମୋର ଡାଉଟ୍ ହେଲା, ଭାଉଜକୁ ଫସେଇବା ପାଇଁ ଭକ୍ତି ଦିଦି ଏଇ ରୁମ୍ରେ ସୁନା ଗହଣା ରଖିଦେଇନାହାନ୍ତି ତ?
ଶୁଣେ, ତୋ ଉପରେ ଭରସା କରିକି ମୁଁ ଏଠିକି ଚାଲି ଆସିଲି, ହେଲେ ଆମେ ସବୁ ଜାଗା ଯା ଖୋଜାଖୋଜି କରିବା, ବୋହୂ ମାଙ୍କ ଆଲମାରିରେ ହାତ ଲଗାଇବାଟା ଜମାରୁ ଠିକ୍ ହେବନି। ଶୁଣେ, ଘର ଲୋକ ଅନ୍ୟ ଜାଗା ଖୋଜାଖୋଜି କରିବା ଭିତରେ ଆମେ ଏଇ ରୁମ୍ଟାକୁ ଭଲରେ ଖୋଜିଦେବା। ଯଦି କିଛି ମିଳିଗଲା ତ ଭଲ, ନହେଲେ।
ହଉ ଚାଲ,